ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏବେ ଯାଏଁ ଭାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ବି କରନ୍ତୁ ସବସ୍କ୍ରାଇବ୍ ଆଣ୍ଡ ଭାଇକୁ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଏମିତି all type of Odia movie review, teaser review, trailer review ସବୁ କିଛି ଆସୁଛି। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ତ ଫାଇନାଲି ଆଜି ରିଲିଜ୍ ହେଇଯାଇଛି ଓଡ଼ିଆ ମୁଭି ପାୱାର ଫାଷ୍ଟ ଶୋକେସ୍ ଟିଜର। ଆଜି ସକାଳୁ ତା ରିଲିଜ୍ ହେଇଥିଲା ଟିଜରଟା ରାମନବମୀରେ। ଆଣ୍ଡ ମୁଁ ଅଫିସରେ ଥିଲି ସେଇ ଟାଇମ୍ରେ, ତ ଭାବୁଥିଲି କେତେବେଳେ ମୁଁ ରୁମ୍ ପହଞ୍ଚିବି ଇଭିନିଂରେ ଆଣ୍ଡ ଭିଡ଼ିଓ ସୁଟ୍ କରିବି ଆପଣ ସମସ୍ତଙ୍କ ପାଇଁ। ତ ଫାଇନାଲି ସେ ଟାଇମ୍ ଆସିଯାଇଛି। ତ ଚାଲନ୍ତୁ ଆଗେ ତାର ଦେଖିବା ଟିଜରଟା କେମିତି ହେଇଛି, ତାପରେ କ'ଣ ରହିଲା ମୋ ରିଆକ୍ସନ୍ ରିଭ୍ୟୁ ସେୟାର କରିବି ଭିଡ଼ିଓରେ। ଭିଡ଼ିଓକୁ ପୁରା ଦେଖନ୍ତୁ। ବାବୁଶାନ୍ film present. Background score ୟାର। ବାପରେ! କିଛି ଗୋଟେ ହେଇଛି ଲାଗୁଛି। ମ୍ୟୁଜିକ୍ ୟାର। ପାୱାର କିଛି ସତ୍ୟ ଘଟଣାକୁ ଅନୁପ୍ରାଣିତ। Directed by Ashok Pati. Teaser soon. Oh my God ୟାର, ସିରିୟସଲି ଯେତେବେଳେ ମୁଭିର ଆନାଉନ୍ସମେଣ୍ଟ ହେଇଥିଲା, ତ ଆମେ ଜାଣିଥିଲେ ଇଏ ଗୋଟେ ପଲିଟିକାଲ କମେଡ଼ି ଗୋଟେ ମୁଭି ହେବାକୁ ଯାଉଛି ଆଣ୍ଡ କିଛି ଟ୍ରୁ ଇଭେଣ୍ଟସ୍ ଗୋଟେ ଇନ୍ସପାୟାର ହେଇକି ମୁଭିଟା ବନାଯାଉଛି ପାୱାର। ଆଣ୍ଡ ମୁଭି କରୁଛନ୍ତି ପ୍ରଡ୍ୟୁସ୍ ନିଜେ ବାବୁଶାନ୍ ମହାନ୍ତି କରୁଛନ୍ତି। ତ ବେସିକାଲି ଆମକୁ ଲାଗୁଥିଲା କିଛି ଗୋଟେ ଆମକୁ କମେଡ଼ି ଅନ୍ଦାଜ ଦେଖିବାକୁ ମିଳିବ। ଆର ଯେଉଁ ଲାଷ୍ଟ ସବୁ ପୋଷ୍ଟର ଆସିଥିଲା ନା, ସବୁ କମେଡ଼ି ୱେରେ ସବୁ ପୋଷ୍ଟର, ସବୁ ଯେଉଁ ଭୋଟ୍ ପାଇଁ, ସେ I think ଆମର ପଞ୍ଚାୟତ ଇଲେକ୍ସନ୍ ପାଇଁ ଛିଡ଼ା ହେଇଛନ୍ତି, ତ ସବୁ ଗୋଟେ କମେଡ଼ି ଅନ୍ଦାଜର ସବୁ ତାର ସବୁ ଫଟୋ ସବୁ ଭାଇରାଲ୍ ହେଉଥିଲା ଆଣ୍ଡ ସବୁ ଯେଉଁ ପୋଷ୍ଟର ଆସୁଥିଲା। ବଟ୍ ଯେଉଁ ଫାଷ୍ଟ ଶୋକେସ୍ ଟିଜର, ତ ମୁଁ ଆଶା କରିନଥିଲି କି କିଛି ଆମକୁ ଏଇଭଳିଆ ଟାଇପ୍ର ଦେଖିବାକୁ ମିଳିବ ବୋଲି, ଇମୋସନାଲ୍ ବାଲା ଜର୍ଣ୍ଣି ବାଲା। ଫାଷ୍ଟ ମୁଁ ତାରିଫ କରିବି ବ୍ୟାକଗ୍ରାଉଣ୍ଡ ସ୍କୋର, କ'ଣ ଗଜବ ୟାର। ମ୍ୟୁଜିକ୍, BGM mind blowing ୟାର। ଗୌରବ ଆନନ୍ଦଙ୍କ ଯେଉଁ ମ୍ୟୁଜିକ୍ ସବୁ ଥାଏ ନା, ପୁରା ମାଇଣ୍ଡ ବ୍ଲୋଇଂ ହିଁ ଥାଏ ୟାର। ସେଇଟା ଦେଖାଯାଉଛି ପୁରା ଇଏ ଛୋଟିଆ ଗ୍ଲିମ୍ସ ଟିଜର ପୁରା ଦେଖାଯାଉଛି ପୁରା ଗୋଟେ କ'ଣ କି ହାର୍ଟ ୱାର୍ମିଂ ବାଲା, ଗୋଟେ ପୁରା ଇମୋସନାଲ୍ ବାଲା, ସେମିତି ଗୋଟେ କନେକ୍ଟ କରିପାରୁଛି। ଆଣ୍ଡ ବାବୁଶାନ୍ ଭାଇଙ୍କର ଲୁକ୍ ୟାର, ଯେମିତି ଆମେ ଏକ୍ସାଇଟେଡ୍ ଥିଲେ ମାଲ୍ୟଗିରି ଟାଇମ୍ରେ, ଦମନ ଟାଇମ୍ରେ, ସେଇଭଳିଆ ଆମକୁ କିଛି ଦେଖିବାକୁ ମିଳୁଛି। ବାବୁଶାନ୍ ଭାଇଙ୍କର ଆଖିର ଲୁହ ଦେଖିକିନା ସେ ଦମନ କଥା ମନେ ପଡ଼ିଯାଉଛି। ହାର୍ଟ ବ୍ରେକିଂ ବାଲା ସିନ୍ ଦେଖିକିନା ଆମେ ନିଜକୁ ଗୋଟେ କନେକ୍ଟ କରିପାରୁଛେ, ସେମିତି ଦେଖିକି ଫିଲ୍ ହେଉଛି। ଆଣ୍ଡ ଯେଉଁ ମ୍ୟୁଜିକ୍ ସହିତ ବାବୁଶାନ୍ ଭାଇଙ୍କର ଏକ୍ସପ୍ରେସନ୍, ତାଙ୍କର ଯେଉଁ ଆଖିରୁ ଧୀରେ ଧୀରେ ଲୁହ ବହିଯାଉଛି ଆଣ୍ଡ ଯେଉଁ ସେ ଚିଲଉଛନ୍ତି ନା, ଗୋଟେ ଏମିତି ଗୋଟେ କିଛି ବଡ଼ ହେଇଛି ଗୋଟେ, I think May ବି କିଏ ସୁଇସାଇଡ଼୍ କରିଛି ୟା କାହାର ଡେଥ୍ ହେଇଛି, ସେମିତି ଲାଗୁଛି। ଆଣ୍ଡ ବାବୁଶାନ୍ କେତେ ଟ୍ୟାଲେଣ୍ଟେଡ଼ ଆମେ ସମସ୍ତେ ଜାଣିଛେ, ତାଙ୍କ କାମ ଦେଖି ସାରିଛେ ଆମେ ଅଲରେଡ଼ି ଦମନରେ, ମାଲ୍ୟଗିରିରେ। ତ ସେ କମେଡ଼ି ହଉ ୟା ଇମୋସନାଲ୍ ବାଲା ରୋଲ୍ ହଉ, ସବୁ ଜାଗାରେ ସେ ତାଙ୍କର ବେଷ୍ଟ ଦିଅନ୍ତି। ସେଇଟା ପୁରା ଝଲକୁଛି ଏ ଛୋଟିଆ ଗ୍ଲିମ୍ସ ଟିଜରରେ। I'm damn excited Power movie ପାଇଁ। ଆଣ୍ଡ ଆମେ ସବୁବେଳେ କିଛି ଗୋଟେ ହଟକେ, କିଛି ଗୋଟେ ୟୁନିକ୍ ଦେଖିବା ପାଇଁ ଚାହେଁ। ବାବୁଶାନ୍ ଭାଇଙ୍କର ଦମନ ଆମେ କିଛି ଗୋଟେ ଅଲଗା ଦେଖିଲେ, ଯେଉଁଟା ଆମକୁ ନ୍ୟାସନାଲ୍ ଲେଭେଲରେ ଓଡ଼ିଆ ମୁଭିକୁ ରିକଗ୍ନାଇଜ୍ କରିଲା। ଦେନ୍ ମାଲ୍ୟଗିରି କିଛି ଅଲଗା ଟାଇପ୍ର ଦେଖିଲେ ଆଣ୍ଡ ଏ ମୁଭି ପାୱାରରେ ଆମେ ସେମିତି ଗୋଟେ କିଛି ଅଲଗା ଦେଖିବାକୁ ପାଇବା। ବାବୁଶାନ୍ ଭାଇଙ୍କୁ ତାଙ୍କର ଯେଉଁ ଜର୍ଣ୍ଣି ହଉ, ତାଙ୍କର ଯେଉଁ କମେଡ଼ି ଅନ୍ଦାଜ ହଉ, ତାଙ୍କର ଯେଉଁ ଏକ୍ସପ୍ରେସନ୍ ହଉ, ତାଙ୍କର ଯେଉଁ ଇମୋସନାଲ୍ ମୋମେଣ୍ଟ, ସବୁ କିଛି ଆମେ ଦେଖିପାରୁଛେ ଛୋଟିଆ ଭିଡ଼ିଓରେ। ମୋତେ ତ ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଛି। ଆଣ୍ଡ ମ୍ୟୁଜିକ୍ ୱାଇଜ୍ ତ ମୁଁ ଅଲରେଡ଼ି କହିସାରିଛି, ମ୍ୟୁଜିକ୍ ୱାଇଜ୍ ପୁରା ଫୁଲ୍ ବବାଲ ଲାଗୁଛି। ଏଇଭଳିଆ ଟାଇପ୍ର ମ୍ୟୁଜିକ୍, ଏଇଭଳିଆ ଟାଇପ୍ର ସାଉଣ୍ଡ ନା ଆପଣଙ୍କୁ ଗୋଟେ ଗୁଜବମ୍ ବାଲା ଫିଲ୍ କରାଇଦେବ ଆଣ୍ଡ ଆପଣଙ୍କୁ ଗୋଟେ ଇମୋସନାଲ୍ ଜର୍ଣ୍ଣିକୁ ନେଇକି ପଳାଇବ। ଯେତେବେଳେ ଆପଣ ଦେଖୁଥିବେ ଥିଏଟରରେ ବାବୁଶାନ୍ ଭାଇଙ୍କୁ, ସେଭଳି ଆପଣଙ୍କୁ ବାନ୍ଧିକି ରଖିବ। ଆଣ୍ଡ ଯେଉଁ କ୍ୟାମେରା ଏଙ୍ଗେଲରେ ଯେଉଁ ସୁଟ୍ କରାଯାଇଛି ଆଣ୍ଡ ଯେଉଁ କଲର୍ ଗ୍ରେଡ଼ିଂ ଅଛି, ସବୁ କିଛି ପରଫେକ୍ଟଲି ଲାଗୁଛି। ଆଣ୍ଡ ବହୁତ ଜଲ୍ଦି ଏ ମୁଭିର ଟିଜର ଆସିବାକୁ ଯାଉଛି ଆଣ୍ଡ ରଜ ପାଇଁ ପୁରା ଅଲମୋଷ୍ଟ ମୁଭି ରେଡ଼ି। ତ ଆମେ ବହୁତ ଅଛି ଏକ୍ସାଇଟେଡ଼ ଦେଖିବା ପାଇଁ ପାୱାର ମୁଭି କି। ଆପଣଙ୍କ କ'ଣ ମତ କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଯିବା ଆଗରୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ସପୋର୍ଟ କରନ୍ତୁ। ଧନ୍ୟବାଦ।